ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କୁ ଅପମାନ। ମହାନ ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିବାରେ ଯେଉଁ ତ୍ୟାଗ ଓ ବଳିଦାନ ଦେଇଥିଲେ, ତାହାର ସମ୍ମାନ ତାଙ୍କୁ ଆଜି ରାସ୍ତା କଡ଼ରେ ଓ ରାସ୍ତା ଉପରେ ଲୋକଙ୍କ ପାଦ ତଳେ କଚାଡ଼ି ହୋଇଥିବା ଦେଖିବାକୁ ମିଳିଛି। ଚଳିତ ମାସରେ ସହର ମଧ୍ୟରେ ବହୁ ମାଙ୍ଗଳିକ କାର୍ଯ୍ୟ କରାଯାଉଛି। ସେଥିରେ ଆତସବାଜି ପ୍ରଦର୍ଶନ କରିବା ସହ ଏକ ବିସ୍ଫୋରକ ବସ୍ତୁରେ ନକଲି ଟଙ୍କାର ନୋଟ ମୁଦ୍ରଣ କରାଯାଇ ସେଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରହିଥିବା ବେଳେ ସେଗୁଡ଼ିକୁ ରାସ୍ତା ଉପରେ ଉଡ଼ାଉଥିଲେ, ଯାହା ପୁଣି ତଳେ ପଡ଼ି ଲୋକଙ୍କ ପାଦ ତଳେ ପଡୁଥିଲା ଓ ଲୋକେ ତାକୁ ତଳେ ଦଳି ଚକଟି ଯାଉଥିଲେ, ଯାହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏକ ଅପମାନ ବୋଲି ବହୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପ୍ରତି କୌଣସି ପ୍ରକାର ଅଭଦ୍ର ଟିପ୍ପଣୀ ଦିଆଯାଇପାରିବ ନାହିଁ। ତ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ନେଇକରି କୌଣସି ପ୍ରକାର ଅସଭ୍ୟ ବାର୍ତ୍ତା ମଧ୍ୟ ଦିଆଯାଇପାରିବନି, ତାଙ୍କ ନାଁରେ କୌଣସି ଖରାପ କଥା କୁହାହେଇପାରିବନି ବୋଲି ଏକଥା ମାନ୍ୟବର ସୁପ୍ରିମକୋର୍ଟ ଗତ କିଛି ଦିନ ତଳେ ସମ୍ପୂର୍ଣ୍ଣ ଭାବରେ ନିଷେଧାଦେଶ ଜାରି କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଇନ ଅଛି। ତେବେ ବିଭିନ୍ନ ବରଯାତ୍ରୀ କଥା କୁହାଯାଉ ଏବଂ ସୋସିଆଲ ମିଡ଼ିଆରେ କଥା କୁହାଯାଉ, ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ଟିପ୍ପଣୀ ଦେଉଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁଟର ଏଜେନ୍ସି ବା ପ୍ରଶାସନିକ ଅଧିକାରୀ, ପୋଲିସ ଏମାନେ ସେମାନଙ୍କ ନାଁରେ କେସ୍ କରିପାରିବେ ଏବଂ ସେମାନଙ୍କୁ ଗିରଫ କରିଦେଇପାରିବେ। ତେଣୁ ଆଜି ଯେଉଁ ବରଯାତ୍ରୀ କଥା କୁହାଯାଉ ବା ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି ନୋଟ୍ରେ ଗାନ୍ଧୀଙ୍କର ଫଟୋ ରଖି ତାକୁ ଯେପରି ଅପବ୍ୟବହାର କରାହେଉଛି ଏବଂ ବିଭିନ୍ନ ସ୍ଥଳେ ତାଙ୍କର ଫଟୋଚିତ୍ର ଥାଇ ଯେପରି ଯୁବକମାନେ ଖେଳୁଛନ୍ତି, ତାକୁ ବିଛଉଛନ୍ତି, ଇଏ ଏକ ଦୁର୍ଭାଗ୍ୟର ଘଟଣା। ଭାରତବର୍ଷର ସ୍ୱାଧୀନତା ଆମେ ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ପାଇଛୁ। ସିଏ ହେଉଛନ୍ତି ଜାତିର ପିତା। ଆଜି ଯଦି ଆମେ କଥା କହିପାରୁଛୁ, ସ୍ୱାଧୀନ ବୋଲି ନିଜକୁ କ୍ଲେମ୍ କରିପାରୁଛୁ, ସିଏ ହେଉଛନ୍ତି ଗାନ୍ଧୀଙ୍କ ଯୋଗୁଁ। ତେଣୁ ତାଙ୍କ ପ୍ରତି ଯଦି କିଏ ଅପମାନ କରୁଥିବ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ, ସରକାର ଏବଂ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଦେଖନ୍ତୁ, ସୁପ୍ରିମକୋର୍ଟ କ୍ଲିୟର କରି କହିଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଗାନ୍ଧୀଙ୍କ ପ୍ରତି ଅପମାନ ହେଲା ପରି କୌଣସି ଅନୁଷ୍ଠାନ, ବ୍ୟକ୍ତିବିଶେଷ କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆ ବିରୁଦ୍ଧରେ ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ତେବେ ଏହିଭଳି ଦଣ୍ଡନୀୟ ଅପରାଧ ପାଇଁ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।